2015-16 ଶିକ୍ଷାବର୍ଷରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଚିଠି ଲେଖିଛି। ସ୍ଥାୟୀ କ୍ୟାମ୍ପସ୍ କେଉଁଠି ହେବ ତାହା ଚୂଡ଼ାନ୍ତ ନ ହେଲେ ଏବର୍ଷ ନାମଲେଖା ହୋଇନପାରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେଉଁଠି ହେବ ଓଡ଼ିଶା ଆଇଆଇଏମ୍, ଭୁବନେଶ୍ୱର ନା ସମ୍ବଲପୁର? ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ରାଜ୍ୟ କୋର୍ଟରେ ବଲ୍ ଛାଡ଼ିଛି କେନ୍ଦ୍ର। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଚିଠି ଲେଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କହିଛି, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ କର, ତେବେ ଯାଇ 2015-16 ଶିକ୍ଷାବର୍ଷରୁ ଆଡମିସନ ଆରମ୍ଭ ହେବ। ପ୍ରସ୍ତାବିତ ନୂଆ ଆଇଆଇଏମ୍ ଗୁଡ଼ିକରେ ସ୍ଥାୟୀ କ୍ୟାମ୍ପସ ଚିହ୍ନଟ ପରେ ହିଁ ଅସ୍ଥାୟୀ କ୍ୟାମ୍ପସରେ ପାଠପଢ଼ା ଆରମ୍ଭ ହେବ। ତେଣୁ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ ଜାଗା ଚିହ୍ନଟ ହୋଇନଥିବାରୁ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏବେ ପ୍ରଶ୍ନ, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ସେ ନିଷ୍ପତ୍ତି କିଏ ନେବ, ରାଜ୍ୟ ନା କେନ୍ଦ୍ର? ଗତ 5 ତାରିଖରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଥିଲେ, ଆଇଆଇଏମ୍ ପ୍ରତିଷ୍ଠା ଲାଗି ସମ୍ବଲପୁର ଉତ୍କୃଷ୍ଟ ସ୍ଥାନ। ଏଠାରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କେନ୍ଦ୍ର ବିଚାର କରିପାରେ। ଏଠାରେ ଦୁଇଟି ଜାଗା ଚିହ୍ନଟ ସରିଛି ଏବଂ ଏହା ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର। ଉଭୟ ଭୁବନେଶ୍ୱର ଓ ଝାରସୁଗୁଡ଼ା ସହ ଏହାର ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ରହିଛି। ଝାରସୁଗୁଡ଼ାରେ ଖୁବ୍ ଶୀଘ୍ର ସ୍ୱୟଂସମ୍ପୂର୍ଣ୍ଣ ବିମାନ ବନ୍ଦର ପ୍ରତିଷ୍ଠା ହେବ ବୋଲି ନବୀନ ଆଶା ପ୍ରକାଶ କରିଥିଲେ। ତେଣୁ ସମ୍ବଲପୁରକୁ ସାଇଟ୍ ସିଲେକ୍ସନ କମିଟି ପଠାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। 10 ଜୁଲାଇ 2014ରେ ମୋଦି ସରକାରର ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କଲେ, ଓଡ଼ିଶା ସମେତ 6ଟି ରାଜ୍ୟରେ ପ୍ରତିଷ୍ଠା ହେବ ଆଇଆଇଏମ୍।
Five more IIMs will be set up in the state of Himachal Pradesh, Punjab, Bihar, Orissa and Maharashtra.
ଇତିମଧ୍ୟରେ ଆନ୍ଧ୍ରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଓ ପଞ୍ଜାବରେ ସ୍ଥାୟୀ କ୍ୟାମ୍ପସ ପାଇଁ ଜାଗା ଚିହ୍ନଟ ସରିଛି। ଏପରିକି ଗତ ଜାନୁଆରୀ 17ରେ ଆନ୍ଧ୍ରର ବିଶାଖାପାଟଣାରେ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ବି ସରିଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଜାଗା ଚୂଡ଼ାନ୍ତ ହୋଇପାରିଲାନି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।